ଭୁବନେଶ୍ୱର ଏବେ ଖୋର୍ଦ୍ଧା, ଖୋର୍ଦ୍ଧାରେ ଜଷ୍ଟ ଖୋର୍ଦ୍ଧାକୁ, ଖୋର୍ଦ୍ଧା ହେଇନି ଆକ୍ଚୁଆଲି, ଖୋର୍ଦ୍ଧା ଭୁବନେଶ୍ୱରଟା ଖୋର୍ଦ୍ଧାରେ ବି ଯାଉଛି। ତ ସାଙ୍ଗ ପାଖରେ ଖାଇକି ଆଉ ରେକର୍ଡ଼ିଂ କରିବାକୁ ନଥିଲା, ସେଇଠି ବନ୍ଦ କଲି। ଖାଇକି ଜଷ୍ଟ 15 ମିନିଟ୍ରୁ ପହଞ୍ଚିଲି ପାଖାପାଖି 2ଟା, କେତେଟା ପହଞ୍ଚିଲି, 2:30ରେ ପହଞ୍ଚିଲି ବୋଧେ ତା ରୁମ୍ରେ। 2:30ରୁ 4:10-15ରେ ବାହାରିକି ଆସିଲି। ଆଉ ରେକର୍ଡ଼ିଂ କରିପାରିଲିନି, କାହିଁକିନା ସିଏ ତା କାରଣ ଖାଇବାରେ ଭୋକରେ ବ୍ୟସ୍ତ ଥିଲୁ। ଆଉ ତାପରେ କଥାବାର୍ତ୍ତା ହେଇକି ବହୁତ ଦିନ କଥା ଦେଖା ହେଇନି, ମାସେ ଦେଢ଼ ମାସ ଖଣ୍ଡେ କଥାବାର୍ତ୍ତା ହେଇକି ସେଠୁ ଆସିକି ମୁଁ କହିଲି ନାଇଁ କ୍ୟାମେରା ଅନ୍ କରିଦିଏ, ବ୍ୟାଟେରୀ ନଥିଲା ଟିକେ ଚାର୍ଜ ବସେଇଦେଲି। ଆଉ ଏବେ ମୁଁ ପୁରା ଏଠି ଚିଲିକାରେ ପହଞ୍ଚିବି। ଚିଲିକାରେ ପହଞ୍ଚିକି ଚା ଟିକେ ପିଇ ଦେଇକି ତାପରେ ଡାଇରେକ୍ଟ ଯିବା ଆଉ ବ୍ରହ୍ମପୁର ଆସ୍କା, ଆସ୍କାରୁ ତାଙ୍କ ଘରକୁ। ଆଉ ଚାଲ, ଚୁଟି ପୁରା ଜାମ୍ ହେଇଯାଉଛି, ମାନେ ତା ଭିତରେ ଜାକି ହେଇକି ପୁରା ଅବସ୍ଥା ମାରାତ୍ମକ ହେଇଯାଉଛି। ଛୋଟ ମୋର ଟୁର୍ ଏଇଟା ସବୁଠାରୁ ବୋଧେ ୟୁଟ୍ୟୁବରେ ତ ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ହେବ ଲମ୍ବା 200ରୁ 300 କିଲୋମିଟର ଡିଷ୍ଟାନ୍ସରେ। ଉପରେ ନେଚର୍ ପୁରା ମସ୍ତ ଏରିଆ ଅଛି। ଆଉ ହଉ ଚାଲ ଦେଖିବା, ବାଏ।
ତ ଭାଇ ଏତେ ସମୟ ପରେ ଗୋଟେ ଯାଉ ଟକ୍କର ଦେଲା ଭଳିଆ ଗୋଟେ ଏଇ ଲୋକଟା ମିଳିଲା। ଚାଲ ରେସ୍ ଲଗା ଭାଇ, ମଜା ଲାଗିବ। ହେଲେ ସେ ମଝିରେ ମଝିରେ ମୋଡ଼ୁଛି, ଫେର ରହିଯାଉଛି, ଏକ୍ସିଲେଟର ମୋଡ଼ୁଛି, ପୁଣି ରହିଯାଉଛି। ରେସ୍ ଲଗେଇବାକୁ ଚେଷ୍ଟା କରୁଛି, ବଟ୍ ରୋଡ଼ ବି ସେମିତି ନାହିଁ। ଫେର ବି ଏଇନା ମୋ ଆଗରେ ଟିକେ ପଳେଇବ ଏଇଖିଣା। ଆସିଲା ଆସିଲା, ରେସ୍ ଲଗାଉଛି, ପୁଣି ରହିଯାଉଛି। ମସ୍ତ ଲାଗୁଛି ତା ସହିତ। ପୁଣି ଆଉ ଟିକେ ଯାଏ ଆଗକୁ। ଏଇଠୁ ସେ ପଳେଇବ, ଇଣ୍ଡିକେଟର କରିଦେଲାଣି। ଚାଲ ଯିବା। ଇଭିନିଂ ହେଇଗଲାଣି, ଜଲ୍ଦି ପହଞ୍ଚିବାର ଅଛି। ରୋଡ଼ ତିଆରି ହେଉଛି ଯେ ରାସ୍ତା ସାରା। ଏମିତି କିଏ ଆସିଲେ ରୋଡ଼ରେ ରେସ୍ ଦେଲେ ଟିକେ ମଜା ଲାଗନ୍ତା। ମଝିରେ ମଝିରେ ଏମିତି ମିଳିଯାଆନ୍ତି। ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି ଗୋଟେ, ମୋ ସେତେବେଳେ ସାଇନ୍ SP ବାଇକ୍ଟା ଥିଲା, ବଟ୍ ତା ଦେହରେ ମୁଁ ଟକ୍କର ଦିଏ। 90, 95, 100ରେ ମୋ ସେ ଗାଡ଼ି ଚାଲେ। 100 ତ କେବେ ଟପିନି ସେ ଗାଡ଼ି, ବଟ୍ ରେସ୍ ଲଗେଇଥିଲି ତାଙ୍କ ସେଥରକ। ଏଥରକ ସେମିତି ଗୋଟେ କାର୍ ତ ଏଇ କାର୍ ନା ତ ଯାଉଛି, ଫେର ସିଏ ଆଗକୁ, ମୁଁ ଟିକେ ରହିଯାଉଛି ଗୋଟେ ଜାଗାରେ, ତ ସିଏ କେତେବେଳେ ମୁଁ ଆଗକୁ ମଡ଼ି ଯାଉଛି। ଚାଲ, ଏଇ ତ ହମ୍ପସ। ଓ।
ଏଇ ମଝିରେ ମଝିରେ ଏଇ ଯେଉଁ ରାସ୍ତାରେ ପଡ଼ିଯାଏ, ବିରକ୍ତିଆ ଲାଗେ। ଭଲ ରାସ୍ତା ଥିବ, ଫେର ଆସିବ ଧଦଡ଼ା ମଦଡ଼ା ରାସ୍ତା। ଏଇ ରାସ୍ତା ଗୁଡ଼ା ସ୍ପିଡ଼ ଥିବ, ଫେର ସ୍ପିଡ଼ଟା ହଠାତ୍ ବ୍ରେକ୍ ମାର, ବହୁତ
मैं तुम्हारे बाप का नौकर नहीं हूं।
ଇସ୍ୟୁ ଦରକାର ଲାଗେ। ଭିଉଟା ଭାଇ ମସ୍ତ। ସୂର୍ଯ୍ୟ ସନସେଟ୍ଟା ପଡ଼ିଥିବ। ଇଭିନିଂ ହେଇଗଲାଣି, ଆଉ ଅଧଘଣ୍ଟା ଭିତରେ ପୁରା ସୂର୍ଯ୍ୟାସ୍ତ ହେଇଯିବ। ବଟ୍ ଏଇ ଯେଉଁ ଭିଉଟା ଆସୁଛି ନା, ମସ୍ତ ୟାର, ଫିଲ୍ ଅଲଗା ପ୍ରକାର ଆସେ। ଆଉ ଚାଲ, ତାପରେ ଏବେ କାଳିଜାଇ ପାଖାପାଖି ମୁଁ ହେଇଗଲିଣି, ଆଉ ଅଳ୍ପ ଅଛି କାଳିଜାଇକୁ ପହଞ୍ଚିବାର। ସେଠି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି, ଖାଇଛି ଆଉ ପାଣି ଫାଣି ଠିକ୍ସେ ପିଇନି, କୋଲ୍ଡ ଡ୍ରିଙ୍କସ୍ ପିଇକି, ୱାଟର୍ ପିଇକି ଯିବା। ଏଟା କେଉଁ ଗୋଟେ ମନ୍ଦିର।
मैं नहीं बताऊंगा।
ଚାଲ, ଜୟ ଭୋଲେ ବାବା। ଏଇ ସିଙ୍ଗିଲ୍ ରୋଡ଼, ମାନେ ରୋଡ଼ ତିଆରି ହେଉଛି ନା, ତ କେତେବେଳେ ଲେଫ୍ଟ ସାଇଡ଼୍ରେ ଡବଲ ଗାଡ଼ି, କେତେବେଳେ ରାଇଟ୍ ସାଇଡ଼୍ରେ ଡବଲ ଗାଡ଼ି, ଏମିତିଆ ଇସ୍ୟୁ।
हम मालूम है तेरे बाप को मत सिखा।
ବଟ୍ ଏବେ ବୋଧେ ରାସ୍ତା ଷ୍ଟ୍ରିଟ୍ ରାସ୍ତା ପଡ଼ିଲା, ଜଙ୍ଗଲ ଏରିଆ। ଏମିତିଆ ରୋଡ଼ରେ ଯିବାର ମଜା ହିଁ ଅଲଗା ଥାଏ ଭାଇ। ଏକଲା ଏକଲା ଯିବାକୁ ପଡ଼ୁଛି, କିଏ ସବୁ ରେସ୍ ସାଙ୍ଗସାଥିରେ ରହିଲେ ଯିବା ଆସିବା କଲେ ମଜା ହିଁ ଅଲଗା ଥାଏ। ବଟ୍ ଏକଲା ଯିବାକୁ ପଡ଼ୁଛି। ହେଇଯିବ ଆସ୍ତେ ଆସ୍ତେ ଗ୍ରୁପ୍ ଆମର, ଫ୍ୟୁଚର୍ରେ ବହୁତ ମଜା ଆସିବ ଫ୍ୟୁଚର୍ ପାଇଁ। ତ ପ୍ରେଜେଣ୍ଟ ଦେଖିବା ଚାଲ। ସତରେ ଭାଇ, ମୁଁ ବିଶ୍ୱାସ କରିବନି, ଏମିତି ମଜା ଲାଗୁଛି ସୀମା ବାହାରେ। ରୋଡ଼ ଏମିତି ଯଦି କ୍ଲିନ୍ ରହନ୍ତା ନା, ପୁରା ମସ୍ତ। ଆମର କ'ଣ ବ୍ରହ୍ମପୁର ସାଇଡ଼୍ରେ କେରକେରା କେରକେରା କହନ୍ତି। कसम से भाई, क्या नज़ारा है भाई। ସେପଟେ ସନସେଟ୍ ଡୁବିବାକୁ ପାହାଡ଼, ଏପଟେ ଷ୍ଟ୍ରିଟ୍ ରାସ୍ତା। ଆକ୍ଚୁଆଲି ମୁଁ ଏ ଭିଡ଼ିଓକୁ ପାର୍ଟ ପାର୍ଟ ବନେଇବି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ ଆଉ ଭଲ ବି ଲାଗୁଛି, କାରଣ ମୁଁ କାଟିବା ପାଇଁ ସ୍କିପ୍ କରିବାକୁ ଚାହୁଁନି ଲମ୍ବା ଭିଡ଼ିଓ। କିଏ ରେସ୍ ଦେବାକୁ ଆସ ଭାଇ, ନିଜ ସହିତ କେତେ ରେସ୍ କରିବି। ଓକେ, କିଏ ଆସ କି ନ ଆସ, ଚାଲ ସିଧା ସିଧା।